राउरकेला के सारनगरी स्थित ऑटो कॉलोनी आंगनवाड़ी केंद्र की बदहाली, 14 साल से खतरे में बचपन। राउरकेला के सारनगरी स्थित ऑटो कॉलोनी में स्थित आंगनवाड़ी केंद्र पिछले 14 सालों से कई गंभीर समस्याओं का सामना कर रहा है, जिससे यहां के छोटे बच्चों का भविष्य अधर में लटका हुआ है। यह केंद्र एक जीर्ण शीर्ण और जर्जर इमारत में संचालित हो रहा है, जिसकी वजह से बच्चों को अक्सर खुले आसमान के नीचे या आंगन में ही पढ़ाई करनी पड़ती है। यह स्थिति सरकार के महत्वाकांक्षी नारे "सब पढ़ें, सब बढ़ें" की भावना के विपरीत है, क्योंकि बच्चों को सुरक्षित और उचित शैक्षिक वातावरण नहीं मिल पा रहा है। स्थानीय निवासियों की पहल और निराशा। यह आंगनवाड़ी केंद्र स्थानीय निवासियों के आपसी सहयोग और चंदे से बनाया गया था, जो बच्चों के भविष्य के प्रति उनकी गहरी चिंता को दर्शाता है। निवासियों का कहना है कि वे बीते 14 सालों से अपने बच्चों को असुरक्षित परिस्थितियों में शिक्षा प्राप्त करते देख रहे हैं। उन्होंने बताया कि 2024 में विभिन्न सरकारी अधिकारियों ने इस क्षेत्र का दौरा किया था और एक नई और सुरक्षित जगह की आवश्यकता पर जोर दिया था। स्थानीय लोगों ने आंगनवाड़ी केंद्र से सटी हुई एक खाली जमीन का सुझाव भी दिया था, जिसे केंद्र के लिए इस्तेमाल किया जा सकता है। हालांकि इतने समय बीत जाने के बाद भी अभी तक इस दिशा में कोई ठोस कदम नहीं उठाया गया है। खोखले वादे और अनिश्चित भविष्य। स्थानीय निवासियों ने इस गंभीर मुद्दे पर प्रशासन के उच्चाधिकारियों से लेकर स्थानीय विधायकों तक का ध्यान आकर्षित करने का कई बार प्रयास किया है। हालांकि उन्हें लगातार केवल खोखले आश्वासन और कोरे वादे ही मिले हैं और जमीनी स्तर पर कोई बदलाव नहीं आया है। बच्चों की सुरक्षा और शिक्षा का सवाल अब भी अनुत्तरित है। क्षेत्र के निवासी बेसब्री से उस दिन का इंतजार कर रहे हैं जब उनके बच्चे एक सुरक्षित और उचित भवन में बैठकर इत्मीनान से पढ़ाई कर पाएंगे और उनका बचपन सुरक्षित हाथों में होगा। राउरकेला से मोहम्मद इसरार के साथ शम्मा परवीन की रिपोर्ट, राजधर्म ओडिशा।
ଦେଖନ୍ତୁ, ଅଙ୍ଗନବାଡ଼ି ଆମେ ଏଇଠି କଲେକ୍ସନ୍ କରିକିରି ବହୁତ କଷ୍ଟରେ ଆମେ ଗୋଟେ ରୁମ୍ ବନେଇଲୁ। ପ୍ରଥମେ ଆମେ ଘରେ ଅଙ୍ଗନବାଡ଼ି କରିଥିଲୁ, କାରଣ ଏପଟେ ଅଙ୍ଗନବାଡ଼ି ଆମକୁ ଦେଉନଥିଲେ। ବହୁତ କଷ୍ଟରେ ଆମେ ଆଣିଲୁ। ତାପରେ ଗୋଟେ ଘରେ ଆମେ ଅଙ୍ଗନବାଡ଼ି କରୁଥିଲୁ। ତାପରେ ଆମ ଭାଇ ଅଛି ଲାଲେନ ସଞ୍ଜୟ, ସିଏ ତା ସାଙ୍ଗମାନେ ଟିକେ ଅଛନ୍ତି, ତାଙ୍କୁ ଧରାଧରି କରି କିଛି ପଇସା ଇଏ କରିକିରି ଏଇ ରୁମ୍ଟି ବନେଇଲେ। ତାପରେ ଆମେ ଅଙ୍ଗନବାଡ଼ିଟାକୁ ଏଇଠୁ ଷ୍ଟାର୍ଟ କଲୁ। କଲା ପରେ ଆମେ ବହୁତ ଚେଷ୍ଟା କଲୁ, ବହୁତ ଇଏ କରିଛୁ, ବହୁତ ଡାକିଛୁ ଅମୁକ ତମୁକ। ଆପଣମାନେ ତ ଜାଣିଥିବେ ଆଗକୁ କେଉଁ କେଉଁ ନେତାମାନେ ଆସି କ'ଣ କ'ଣ ସବୁ କୁହନ୍ତି, ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖାନ୍ତି, ବହୁତ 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 ବଡ଼ ବଡ଼ ପ୍ରତିଶ୍ରୁତି ବି ଦିଅନ୍ତି। ତଥାପି କହିକି ଦେଇକି ଆସନ୍ତି, ଯାଆନ୍ତି, ସେ ଚାଲିଛି। ତଥାପି ମଝିରେ ଆମେ ଭାଇ ଯାଇକି ଧରାଧରି କରିକିରି ଆମକୁ କହିଲେ, ଆସିଛୁ ଯେ ଆପଣ ଆମକୁ ଜାଗା ଦିଅନ୍ତୁ, ଜାଗା ଏଇଠି ନାହିଁ, ଆମେ କରିପାରିବୁନୁ। ଠିକ୍ ଅଛି, ଏଇ ଜାଗାଟା ଆଗଟା ଆପଣ ଦେଖୁଥିବେ, ଏଇ ଜାଗାଟା ଅନ୍ୟ ଲୋକଙ୍କର। ଭାଇ ତାଙ୍କୁ କହିକିରି କିଛି ପଇସା କଥାବାର୍ତ୍ତା କରିକି ଆମେ ତାଙ୍କୁ ସଲଟେଇକିରି, ତାଙ୍କ ମାଆଙ୍କର ବି ଅବଦାନ ଥିଲା, କହିଥିଲେ ସ୍କୁଲଟି ବନେଇଲେ ମୁଁ ଜାଗା ଦେବି ବୋଲି। ଆମେ ତାଙ୍କ ସାଥିରେ ଲାଗି ଲୁଗିକିରି ସେ ଆମକୁ ଜାଗା ଖଣ୍ଡିଏ ଦେଲେ। ଦେଲା ପରେ ଆସିକି ଆମକୁ ପ୍ରତିଶ୍ରୁତି ଦେଲେ, ଜାଗା ମାପ ମପି କରିଦେଲେ, ଏୟା କଲେ, ସେୟା କଲେ, ହାତୀ କଲେ, ଘୋଡ଼ା କଲେ, ଆପଣ ଆସିଯିବେ, ଆମର ଏତିକି ଦିନ ଭିତରେ ଛାତ ପଡ଼ିବ, ଏୟା କରିବେ, ସେୟା କରିବେ। ଆଜି ପର୍ଯ୍ୟନ୍ତ କିଛି କୌଣସି କାମ ହେଲା ନାହିଁ। ପିଲାମାନେ ବହୁତ ଅସୁବିଧା, ଆପଣ ନିଜେ ଦେଖନ୍ତୁ କେଉଁଠି ରୋଷେଇ ହେଉଛି, ପୋକ ଜୋକ ହେନ୍ ତେନ୍, ସମୟ ପଡ଼ିଲେ ଆମେ ବି ପାଣି ନେଇକିରି ଆସିକି କରିକିରି ଯାଉଛୁ। ତାପରେ ଏମିତି ଚାଲିଛି। ଆଉ ଆପଣମାନେ ଯଦି ଚାହିଁବେ ଆଗକୁ ଆପଣଙ୍କୁ ଆମେ ଜାଗା ବି ଦେଖାଇ ଦେଉଛୁ। ଆପଣମାନେ ଯଦି ଆଗ ଦ୍ୱାରା ଆଗକୁ ପରିଚୟ କରିକି ଯଦି କରିପାରିବେ, ଆମେ ଆମକୁ ଅଙ୍ଗନବାଡ଼ିଟା ଆମ ଦ୍ୱାରା ହେଇପାରିବ। ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ବର୍ଷା ହେଲେ ଆପଣ ଦେଖନ୍ତୁ କାନ୍ଥ ବି ଭାଙ୍ଗି ଯାଇଛି, ବର୍ଷା ହେଲେ ପୋକ ଜୋକ ବହୁତ ବାହାରୁଛି। ତାପରେ ଖାଦ୍ୟ ଉପରେ ଆମେ ବହୁତ ଡରିକି ଜଗିକି ରହୁଛୁ, ଆଉ ବହୁତ ଅସୁବିଧା। ଲାଇନ୍ ନାହିଁ ଆଜ୍ଞା। ଆମେ ଭାଇ ଜଣେ ମୋର ଅଛନ୍ତି, ସିଏ ଯେଉଁ ସଞ୍ଜୟ ଲାନ, ସିଏ ତାଙ୍କ ଘରୁ ଆମେ ଲାଇନ୍ ଟିକେ ଆଣିଛୁ, କାହିଁକି କବାଟ ବି ନାହିଁ, ଝରକା ବି ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ରଶାସନ ହଉ କି ନେତା ହୁଅନ୍ତୁ, ସମସ୍ତଙ୍କ ପାଖେ ଆପଣମାନେ ନିବେଦନ କଲେ କିଛି ତାର କିଛି ଫଳ ମିଳୁଛି?
କିଛି ଫଳ ନୁହେଁ, କିଛି ନାହିଁ। ଆପଣ ତ ଭଲ ଭାବରେ ଜାଣିଛନ୍ତି, ଆସିଲା ଟାଇମ୍ ତାଙ୍କର ଦରକାର ଯେତେବେଳେ ଆସିବେ ବହୁତ ବଡ଼ ବଡ଼ କଥା କହିବେ, ଆସିଲା ପରେ ବାସ୍ ସଇଲା। ଆଉ ଆମେ
ବିତିଗଲାଣି ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର ପାଖରେ ଆପଣ ଗୁହାରି କେବେ କରିଥିଲେ?
କରିଛୁ ସାର୍, ଡବଲ ଇଞ୍ଜିନ୍ ସରକାର ପାଖରେ ଆମେ କରିଛୁ, ଆମେ ଲେଖିକିରି ବି ଦେଇଛୁ। ଆମେ ନେଇକି ଏ ଯେଉଁ ଆମର ନୂଆ ହେଇଛନ୍ତି, କ'ଣ ତାଙ୍କ ନାଁ, ଦୁର୍ଗା, ତାଙ୍କୁ ବି ଡାକିଥିଲୁ ଆମେ। ସେ କହିଲେ ହଁ ହଁ ମା ଆସିବୁ ବୋଲି। ସେ ମେନ୍ ରୁଟ୍ରୁ ଆସିକି ଚାଲିଗଲେ। ଆମର ସେ ପ୍ରୋବ୍ଲେମ୍ ଥିଲା, ସେ ରୋଡ଼ ପ୍ରୋବ୍ଲେମ୍ ଥିଲା। ମୁଁ ସାର୍ ଟିକେ ରିକ୍ୱେଷ୍ଟ କରୁଛି, ଆସନ୍ତୁ, ଆମ ଅଙ୍ଗନବାଡ଼ିଟା ଟିକେ ଦେଖି ଯାଆନ୍ତୁ। ହଁ ହଁ ଆସିବି, ହଁ ଆସିବି।
ବିଧାୟକ ଏଠିକି ଆସିନାହାନ୍ତି?
ବିଧାୟକ ଆସିନାହାନ୍ତି, ଖାଲି ପ୍ରତିଶ୍ରୁତି ଦେଉଛନ୍ତି ଆମେ ଆସୁଛୁ, ବାସ୍ ସେତିକି।
ପିଲାଙ୍କ ଏଠି ଭବିଷ୍ୟତ ପାଇଁ ଗୋଟେ ଅନ୍ଧାରେ ଠେଲି ହେଇଯାଉନି, ଏମିତି ଅବସ୍ଥାରେ ପାଠ ପଢ଼ା ହେଉଛି?
ହଁ, ନିଶ୍ଚୟ ଏଇଟା ହେବ ବାବା, କାହିଁକି ଯେହେତୁ ପିଲାମାନଙ୍କୁ ଆଗକୁ ବଢ଼ାଯାଉନି। ତାପରେ ଯେଉଁ ଆଣ୍ଟିଟି ଆମର ଆସୁଛନ୍ତି, ସିଏ ଏପଟେ କରିବେ ନା ସେପଟେ କରିବେ, ତାଙ୍କୁ ବି ଅଧିକ ଟାଇମ୍ ଦେଇପାରୁନାହାନ୍ତି। ଆପଣ ଜାଣିଛନ୍ତି ଅଙ୍ଗନବାଡ଼ି ଆଣ୍ଟିମାନଙ୍କୁ ଅଧିକ କାମ ବି ଦେଉଛନ୍ତି। ଜାଗାଟାକୁ କହିପାରିବୁନୁ ଯେ ଆସିଥିଲେ, ଆମର ଉପରୁ ଆସିଥିଲେ। ତାପରେ ଆମର ଲାଲଟାଙ୍କିରେ ଗୋଟେ ହେଇଛି, ଲାଲଟାଙ୍କିରେ ଗୋଟେ ହେଇଛି, ସେଇ ଯେଉଁ କଇନ୍ତା ବସା, ନେଙ୍ଗଡ଼ା ବସା, ସେଗୁଡ଼ା ସବୁ ହେଇଥିଲା, ସେସବୁ ଚେକିଂରେ ଆସିଥିଲେ। ଆଉ ସେଇଠି ହେଇଛି ନ ହେଇଛି ମୁଁ କହିପାରିବିନି। ଆମର ଏଇଠି ହେବା ପାଇଁ ଆମକୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଇଏ କରିଥିଲେ। ମୁଁ ନିବେଦନ କରିବି ସରକାରକୁ ଯେ ଆମକୁ ଅଙ୍ଗନବାଡ଼ି ଖଣ୍ଡେ ଦିଅନ୍ତୁ। ଆମେ ସଫିସିଏଣ୍ଟ ଜାଗା ବି ଦେଇଛୁ। ଆଉ ଅଙ୍ଗନବାଡ଼ି ସହିତ ଆମକୁ ସେ ବାଗାନା ଫାଗାନା ଟିକେ କରିବେ, ଛୁଆମାନଙ୍କୁ ଯଦି ପାଠ ପଢ଼ିବା ପାଇଁ ଇଏ କରିବେ, ସେଇଟା ପାଇଁ ବି ଆମେ ଦେବୁ। ଆମେ ନିଜ ଜାଗା ବି ଆମେ ଦେବା ପାଇଁ ରାଜି ଅଛୁ, ଯଦି ଆମକୁ ସରକାର ଚାହିଁବେ। ନିବେଦନ ଆମେ କରୁଛୁ।
ଅଙ୍ଗନବାଡ଼ି ପାଇଁ ଏଠି ବହୁତ ଅସୁବିଧା ହେଉଛି। ପିଲାମାନେ ବସି ପାରୁନାହାନ୍ତି। ବର୍ଷା ହେଲେ ପାଣି ପଡ଼ୁଛି, ପାଣି ପଶି ଯାଉଛି। ଛୋଟ ଛୋଟ ଛୁଆଙ୍କୁ ବହୁତ ଅସୁବିଧା ହେଉଛି। ଛୋଟ କ'ଣ, ମାଆମାନଙ୍କୁ ବି ଅସୁବିଧା ହେଉଛି। ପ୍ରେଗନେଣ୍ଟ ଅସୁବିଧା ସାର୍, ଯେତିକି ଆସୁଛନ୍ତି ବି, ସାର୍ମାନେ ଆସନ୍ତୁ କି ନେତା ଆସନ୍ତୁ, ମନ୍ତ୍ରୀ ଆସନ୍ତୁ, ସମସ୍ତଙ୍କୁ ଆମେ ସବୁବେଳେ କହି ଚାଲିଛୁ।
ରହିଛି ଅସୁବିଧା?
ସମସ୍ତେ କହୁଛନ୍ତି ହଁ ହେବ, ଲେକିନ୍ କେତେବେଳେ କାମଟା ହେଇପାରୁନି। ଆଉ ସେଥିପାଇଁ ଆମେ ସମସ୍ତଙ୍କୁ କହୁଛୁ, କିଏ ଗୋଟେ ଆମର ଶୁଣୁନାହାନ୍ତି। ମୁଁ ଚାହୁଁଛି ଯେ ଏଠି ଆମ ଅଙ୍ଗନବାଡ଼ିଟା ଭଲ ମାନେ ସୁବିଧା ହେଇଯାଉ। ପିଲା କ'ଣ, ମା କ'ଣ, ସମସ୍ତେ ସୁରକ୍ଷା ରହିବେ। ପିଲା ଏଠି ବସେଇ ପାରୁନାହାନ୍ତି। ଆଣ୍ଟିମାନେ ଆସିଲେ ବି ପାଣି ଏତେ ପଶିଯାଉଛି, ଉପରେ ଲାଇଟ୍ ବି ନାହିଁ, ଲାଇଟ୍ ପାଇଁ ବି ହଇରାଣ ପିଲାମାନେ। ଛୋଟ ପିଲାମାନେ ଆସୁଛନ୍ତି, ଇଏ ଖାଇବା ପାଇଁ ବି କିଏ ପସନ୍ଦ କରୁନାହାନ୍ତି ଏଠି ବସିକରି, କାରଣ ଏତେ ଅପରିଷ୍କାର ରହୁଛି ଜାଗାଟା। ବହୁତ ବର୍ଷ ହେଇଗଲାଣି, ଆମେ ବହୁତ ଜାଗାରେ କହୁଛୁ, ଯେତେ ଆସିଲେ ବି କହୁଛୁ, ଦେଖାଉଛୁ ବି କି ଏଇଟା ସାର୍ ଆମର କରିଦିଅନ୍ତୁ। ଛୋଟ ପିଲା, ମା ମାନେ, ଆମେ ବି ଅସୁବିଧା ହେଉଛୁ। ବହୁତ ଜାଗାରୁ ଆସିଲେ ଲୋକ ବସି ବି ପାରୁନାହାନ୍ତି କହିକିରି ସମସ୍ତେ ହଁ ହଁ କହୁଛନ୍ତି, ଲେକିନ୍ କିଏ ଗୋଟେ ମାନେ କେତେବେଳେ ରିଆକ୍ସନ୍ ନେଉନାହାନ୍ତି କି ଜିନିଷଟା ହେଇଯାଉ।